ଗଭୀର ଅବପାତରେ ପରିଣତ ହେଲା ସୃଷ୍ଟ ଲଘୁଚାପ। 24 ଘଣ୍ଟାରେ ବାତ୍ୟା। ଆଲର୍ଟରେ ଓଡ଼ିଶା ଆନ୍ଧ୍ର ଉପକୂଳ। ହଁ ଆଜ୍ଞା, ମାଡ଼ି ଆସିଲାଣି ବାତ୍ୟା ମୋନ୍ଥା। ଗଭୀର ଅବପାତରେ ପରିଣତ ହେଲାଣି ସୃଷ୍ଟ ଲଘୁଚାପ। 24 ଘଣ୍ଟା ଭିତରେ ନେଇଯିବ ବାତ୍ୟାର ରୂପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ରବିବାର ସକାଳ 5:30ରେ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ଅର୍ଥାତ୍ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ ସକ୍ରିୟ ହୋଇ ଆହୁରି ଘନୀଭୂତ ହେବ ବାତ୍ୟା। 28 ତାରିଖ ସକାଳେ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇ ସନ୍ଧ୍ୟା ସୁଦ୍ଧା କିମ୍ବା ରାତି ପର୍ଯ୍ୟନ୍ତ ଏହା ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିବ। ସର୍ବାଧିକ 110 କିଲୋମିଟର ପବନର ବେଗ ରହିବା ଆଶଙ୍କା କରିଛି ପାଣିପାଗ ବିଭାଗ। ଏବେ ସମୁଦ୍ରରେ ଗତି କରୁଛି ଗଭୀର ଅବପାତ। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଏବେ ଗୋପାଳପୁର ଠାରୁ 950 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଆନ୍ଧ୍ରର କାକିନାଡା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି, ଯାହାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ରବିବାର ଦିନ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଘୂର୍ଣ୍ଣିଝଡ଼ ମୋନ୍ଥା ବଙ୍ଗୋପସାଗରରେ ଉପରେ ଦ୍ରୁତ ଗତିରେ ଘନୀଭୂତ ହୋଇଛି, ଯାହାଫଳରେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଇଏମଡି ପୂର୍ବାନୁମାନ କରିଛି ଯେ ଘୂର୍ଣ୍ଣିଝଡ଼ ମୋନ୍ଥା 28 ଅକ୍ଟୋବର ସକାଳ ସୁଦ୍ଧା ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ, ଯାହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ପ୍ରଣାଳୀ 28 ଅକ୍ଟୋବର ସନ୍ଧ୍ୟାରୁ ମଧ୍ୟରାତ୍ର ମଧ୍ୟରେ କଳିଙ୍ଗପଟ୍ଟନମ ନିକଟସ୍ଥ କାକିନାଡା ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଏହି ସମୟରେ ପବନର ବେଗ 110 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ବହିପାରେ। ଏହି ବାତ୍ୟା ପ୍ରଭାବରେ ଦୁର୍ବଳ ଉପକୂଳବର୍ତ୍ତୀ ଅଞ୍ଚଳରେ କଚ୍ଚା ଘର, ବିଦ୍ୟୁତ ଖୁଣ୍ଟ ଏବଂ ଗଛ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ଯାହାକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉଭୟ ସରକାର ଉପକୂଳ ଜିଲ୍ଲାଗୁଡ଼ିକ ଉଚ୍ଚ ସତର୍କତାରେ ରହିଛନ୍ତି। ବିପର୍ଯ୍ୟୟ ପରିଚାଳନା ଦଳଗୁଡ଼ିକ ନିୟୋଜିତ କରାଯାଇଛି ଏବଂ ବନ୍ୟା ସମ୍ଭାବନା ଥିବା ନିମ୍ନ ଅଞ୍ଚଳ ପାଇଁ ସ୍ଥାନାନ୍ତର ଯୋଜନା ପ୍ରସ୍ତୁତ କରାଯାଇଛି। ଆଗାମୀ ଦିନରେ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗରରେ ସମୁଦ୍ର ପରିସ୍ଥିତି ଅତ୍ୟନ୍ତ ଅଶାନ୍ତ ହୋଇଯିବ ବୋଲି ଚେତାବନୀ ଦେଇ ଆଇଏମଡି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛି। ବାତ୍ୟା ଏବଂ କେନ୍ଦ୍ରାପଡ଼ା ସମେତ ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶର କିଛି ଅଂଶରେ ପ୍ରବଳ ବର୍ଷା ପାଇଁ ଆଇଏମଡି ରେଡ୍ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି, ଯାହାକୁ ନେଇ ରାଜ୍ୟ ସରକାର ସଜାଗ ରହିଥିବା ବେଳେ ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ଜାତୀୟ ବିପର୍ଯ୍ୟୟ ପ୍ରତିକ୍ରିୟା ବାହିନୀ ବା ଏନ୍ଡିଆର୍ଏଫ୍ ସହିତ ସମନ୍ୱୟ ରଖିଛି। ଉପକୂଳ ଅଞ୍ଚଳର ଲୋକମାନଙ୍କୁ ଭାରୀ ବର୍ଷା ଏବଂ ପ୍ରବଳ ପବନ ସମୟରେ ଘର ଭିତରେ ରହିବାକୁ, ଉପକୂଳ ଏବଂ ତଳ ଅଞ୍ଚଳକୁ ନ ଯିବାକୁ, ଗୁଜବ ଉପରେ ବିଶ୍ୱାସ ନ କରିବାକୁ, ଆଇଏମଡି ଏବଂ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସରକାରୀ ପରାମର୍ଶ ଏବଂ ଅପଡେଟ୍ ଅନୁସରଣ କରିବାକୁ ପରାମର୍ଶ ଜାରି କରିଛି। Bureau report, ONT news.